Vande Mataram, Vande Mataram.
ପିଲେ, ଆଜି ଆମେ କ୍ଲାସ୍ 10ଥର 6A 6B ଅଙ୍କନଟା ପିଲେ ଆମେ ଶେଷ କରିଦେଇଛେ। ତ 6C ଅଙ୍କନକୁ ପିଲେ ଯିବା। 6C ଅଙ୍କନର ମୂଳ ତତ୍ତ୍ୱ ହେଉଛି ଆମର କେମିତି ପରିଲିଖନ ଏବଂ ଅନ୍ତର୍ଲିଖନ କେମିତି କରିବା, ପରିଲିଖନ କେମିତି କରାଯାଏ, ଅନ୍ତର୍ଲିଖନ କେମିତି କରାଯାଏ, ତାର ବିଷୟରେ ପିଲେ ଆମେ ଆଜି ଜାଣିବା ସବୁ। ପ୍ରଥମ ପ୍ରଶ୍ନଟି ଆମର ଅଛି 1 ନମ୍ବର ପ୍ରଶ୍ନର 6Cର 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବାକୁ ପଡ଼ିବ। ଅନ୍ତର୍ଲିଖନ ମାନେ କ'ଣ ହେବ ନା, ବୃତ୍ତଟା ରହିବ ବାହାରେ, ତ୍ରିଭୁଜ ରହିବ ପିଲେ ଭିତରେ। ଏଇଟା କହନ୍ତି ଅନ୍ତର୍ଲିଖନ। ପରିଲିଖନ ହେଲେ କ'ଣ ହେବ ନା, ବୃତ୍ତଟା ରହିବ ଭିତରେ, ତା ଚାରିପଟ ଯାକ ରହିବ ତ୍ରିଭୁଜ ହଉ, ଷଡ଼ଭୁଜ ହଉ, ବର୍ଗଚିତ୍ର ହଉ, ଯାହା ବି ହଉ, ସେଇଟା କରାଯିବ। ତ ବର୍ତ୍ତମାନ ଆମେ ଜାଣିବା କେମିତି କରିବା, ସେଟାକୁ ଦେଖିବା। ପ୍ରଥମ କଥା ହେଲା 4 ସେମି ବ୍ୟାସାର୍ଦ୍ଧ ନେବ। 4 ସେମି ବ୍ୟାସାର୍ଦ୍ଧ ନେଲ, ନେଇକି ଟିକେ ବୃତ୍ତଟି ଅଙ୍କନ କରିଦେବ। କରିସାରିଲା ପରେ କ'ଣ କରିବ ନା, ଆମକୁ ଦେଇଛି କ'ଣ କରିବାକୁ ନା, ଆମର ଗୋଟେ ତ୍ରିଭୁଜଟେ, ସମବାହୁ ତ୍ରିଭୁଜଟେ ଆମେ କେମିତି ଅନ୍ତର୍ଲିଖନ କରିବା। ତ ଦେଖ ପିଲେ, ଏଇ ଜାଗାରେ କ'ଣ କରିବ ନା, ଗୋଟେ ଛୋଟିଆ ବୃତ୍ତଟିଏ କରିଦେବ। କରିଦେଇକି 60, 120, 180, 240, 300, 360 ଟୋଟାଲ ହେଇଗଲା। 6 ଭାଗରେ ସେ ବିଭକ୍ତ ହେଇଯିବ। ପ୍ରତ୍ୟେକ କୋଣ 60 ଡିଗ୍ରୀ ହେଲେ, ଯେହେତୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ତ ଗୋଟେକୁ ଛାଡ଼ିକି ଗୋଟେ, ଏଇଟା ହେଲା କେନ୍ଦ୍ରବିନ୍ଦୁ ଆମର। ଏଇଟାକୁ ଯୋଗ କରିଦେଲ, ଏଇଟାକୁ ଛାଡ଼ିଦେଲ, ଏଇଟାକୁ ଯୋଗ କରିଦେବ, ଏଇଟାକୁ ଛାଡ଼ିକି ଏଇଟାକୁ ଯୋଗ କରିଦେବ। କଲା ପରେ କ୍ରମ ଅନୁସାରେ ତାକୁ କ'ଣ କରିବ ବୋଲି ଯୋଗ କରିଦେବ। ଆମର ଗୋଟେ ସମବାହୁ ତ୍ରିଭୁଜ ବୋଲେ ହେଇଯିବ। ଜାଣିଲା ତ କେମିତି କରିବା? ପ୍ରଥମେ ଗୋଟିଏ ବ୍ୟାସାର୍ଦ୍ଧ ନେଇକି ବୃତ୍ତଟି ଅଙ୍କନ କରିଦେବ। କରିସାରିଲା ପରେ କ'ଣ କରିବ ନା, ଭିତରୁ ଛୋଟିଆ ବୃତ୍ତଟେ କରିବ। ଛୋଟିଆ ବୃତ୍ତ ଭିତରେ 60, 120, 180, 240, 300, 360 କରିଦେବ। ଗୋଟେ ଛାଡ଼ି ଗୋଟେ, ଗୋଟେକୁ ଛାଡ଼ିଦେବ, ଗୋଟେକୁ ଯୋଗ କରିବ। ମନେକର ଦେଖ, ଏଇଟାକୁ ଛାଡ଼ିଲେ ଏଇଟାକୁ ଯୋଗ କରି ବଢ଼େଇବ ଉପରକୁ, ଏଇଟାକୁ ଛାଡ଼ିଲେ ଏଇଟାକୁ ଯୋଗ କରି ବଢ଼େଇବ, ଏଇଟାକୁ ଛାଡ଼ିଲେ ଏଇଟାକୁ ଯୋଗ କରି ବଢ଼େଇବ। ଯେଉଁ ତିନିଟା ବିନ୍ଦୁ ଆମର ଆସିବ, ମନେକର ଗୋଟେ ନା ଏ ଦେଲ, ଗୋଟେ ବି ଦେଲ, ଗୋଟେ ନା କ'ଣ ଦେବ? ସି ଦେବ। ଏ ବି ସି ଏକ ସମବାହୁ ତ୍ରିଭୁଜ ଆମର ହେଇଯିବ। ଏଇଟା ପିଲେ ହେଲା କ'ଣ ନା, ବୃତ୍ତଟା ରହିଲା ବାହାରେ, ଆମ ତ୍ରିଭୁଜ ରହିଲା କେଉଁଠି? ଭିତରେ। ବୁଝିଲ ତ? ଏଇଟା ହେଉଛି ଆମର ପିଲା କ'ଣ କହନ୍ତି ନା, ତାକୁ ଅନ୍ତର୍ଲିଖନ ବୋଲି କୁହାଯାଏ। କ'ଣ କୁହାଯାଏ? ଅନ୍ତର୍ଲିଖନରେ ଯେଉଁ ଚିତ୍ରଟା ଆମକୁ ଦିଆଯାଇଥିବ, ତା ଚତୁର୍ପାର୍ଶ୍ୱ ଯଦି ବୃତ୍ତ ରହିଲା, ତାହେଲେ ସେଟା ହେଉଛି ଅନ୍ତର୍ଲିଖନ। ପରିଲିଖନ ହେଲେ କ'ଣ ହେବ? କେଉଁଠି ରହିବ? ବୃତ୍ତ ରହିବ ଭିତରେ, ଆଉ ବାକି ଯେଉଁ ସମବାହୁ ତ୍ରିଭୁଜ ରହିଲା ସେଇଟା ରହିବ ବାହାରେ। ହେଲା, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଆଗ ଲିଭେଇଦେବା ବ୍ଲାକ୍ ବୋର୍ଡ଼ଟାକୁ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲେ ଦେଖିବା। ଦେଇଛି ଆମର 3.5 ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ସେମିତି ପିଲେ କ'ଣ କରିବ ନା, 3.5 ନେଇ ବୃତ୍ତଟେ କରିଦେବ। କରିଦେଇକି ଏଇଟା ହେଲା କେନ୍ଦ୍ରବିନ୍ଦୁ। ଏଇଠି ଗୋଟେ ଛୋଟିଆ ବୃତ୍ତଟେ କରିଦେବ। ମୁଁ ପୂର୍ବ ପ୍ରଶ୍ନରେ ବି କହିଥିଲି। କଲା ପରେ ଏଇଠି ରଖି 1, 2, 3, 4, 5, 6, 6ଟା ହେବ, କାହିଁକିନା ପ୍ରତ୍ୟେକ କୋଣର ପରିମାଣ ହେଉଛି କେତେ ଡିଗ୍ରୀ? 60 ଡିଗ୍ରୀ। ଗୋଟେ ଛାଡ଼ି ଗୋଟେ ପିଲେ ଯୋଗ କରିବ। ଏଇଟାକୁ ଯୋଗ କଲ, ଏଇଟାକୁ ଛାଡ଼ିଲ, ଏଇଟାକୁ ଯୋଗ କଲ, ଏଇଟାକୁ ଛାଡ଼ିଲ, ଏଇଟାକୁ ଯୋଗ କଲ। ତିନିଟା ବିନ୍ଦୁ ପିଲା ଆମର ଆସିଗଲା। ଏ ତିନିଟା ବିନ୍ଦୁକୁ ମନେକର ଏମ୍ ଏନ୍ ପି ଦେଇଦିଅ। ଦେଇଦେଲା ପରେ ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିବ, ଯାହାର ପରିମାଣ 90 ଡିଗ୍ରୀ। ଏଠି ଗୋଟେ ସ୍ପର୍ଶକ ଅଙ୍କନ କରିବ, ଯାହାର ପରିମାଣ 90 ଡିଗ୍ରୀ। ଏଇଟା ବଢ଼େଇଦେବ, ଏଇଟାକୁ ବଢ଼େଇଦେବ। ଏଇଠି ଗୋଟେ ସ୍ପର୍ଶକଟା ଅଙ୍କନ କରିବ, ତାର ପରିମାଣ 90 ଡିଗ୍ରୀ। ଦେଖ ପିଲେ, ଏମାନେ ଛେଦ କରିଲେ ଗୋଟେ ନା ଏ ଦିଅ, ଗୋଟେ ନା ବି ଦିଅ, ଗୋଟେ ନା ସି ଦିଅ। ଦେଖିଲେ ପିଲେ, ବୃତ୍ତ ରହିଲା ଭିତରେ, ସମବାହୁ ତ୍ରିଭୁଜ ରହିଲା କେଉଁଠି? ବାହାରେ। ଏଇଟା ହେଉଛି ପରିଲିଖନ। ବୁଝିପାରୁଛ ତ? ଅନ୍ତର୍ଲିଖନ ଜାଣିଲ, ପରିଲିଖନ ଜାଣିଲ। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର? 3 ନମ୍ବର ପ୍ରଶ୍ନରେ କ'ଣ କରିବାକୁ ଅଛି ଦେଖିବା। ତ ଦେଇଛି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କରିବାକୁ କହିଛି। କ'ଣ କରେ ଆମର କହିଛି? ବର୍ଗଚିତ୍ର କେମିତି କରିବା ଦେଖ ପିଲାମାନେ। ବହିରେ ସବୁ ପ୍ରଶ୍ନ ତ ପିଲା ଦତ୍ତ ଅଛି, ବହିର ପ୍ରଶ୍ନକୁ ଦେଖିକିରି ଅଙ୍କନଟାକୁ କରିବ। ମୁଁ ସବୁ ତ ଲେଖୁନି କୋଶ୍ଚିନ୍ ଗୁଡ଼ାକ, ମୁଁ କେବଳ ତୁମକୁ ରଫ୍ କରି ବୁଝେଇ ଦେଉଛି କେମିତି ତୁମେ ଅଙ୍କନ ପ୍ରଣାଳୀଟା କେମିତି କରିବ, ସେଇଟାକୁ ବୁଝେଇ ଦେଉଛି ମୋର ମୁଁ। ବାକି ତୁମର କାମ ହେଲା ବହିର ବୁକ୍ସକୁ ଯିବ, ବହିର 1 ନମ୍ବର ଲେଖିବ, ଏହାର ମୋର ଯେଉଁ ରଫ୍ ଚିତ୍ର ହଉ ତାକୁ ଦେଖିବ ଏବଂ ଅଙ୍କନ କରିବ। ଆଚ୍ଛା, 3 ନମ୍ବର ପ୍ରଶ୍ନ ଦେଇଛି 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। 2.5 ସେମି ନେଇକି ବୃତ୍ତଟେ କରିଦେବ। ଏଇଟା ହେଉଛି 2.5 ସେମି। ନେଇକି ବୃତ୍ତଟା ଅଙ୍କନ କରିସାରିଲା ପରେ କ'ଣ କରିବ ନା ଏକ ବୃତ୍ତ ଅଙ୍କନ କର, ଏଥିରେ ଏକ ବର୍ଗଚିତ୍ର। ହେଲେ ଏଇଠୁ 2.5 ସେମିଟା ଅଛି, ତାକୁ ପୁରା ବଢ଼େଇ ଦେବ। ଟୋଟାଲ ହେଇଯିବ କେତେ ସେମି ନା ଆମର 5 ସେମି ହେଇଯିବ। ତାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲା ପରେ ଆସିଗଲା ଏ ବୃତ୍ତକୁ କେତେଟା ବିନ୍ଦୁ ଆମର ଛୁଇଁଲା? ଚାରିଟା। କ୍ରମ ଅନୁସାରେ ଯୋଗ କରିଦିଅ। ହେଲା କି? ଏଇଟା ହେଉଛି କ'ଣ? ବର୍ଗଚିତ୍ର, ଯେଉଁଟାକି ଆମର କହନ୍ତି ଏଇଟା ଅନ୍ତର୍ଲିଖନ। ବର୍ଗଚିତ୍ର ରହିଲା କେଉଁଠି? ବୃତ୍ତର ଭିତରେ ରହିଲା, ତେଣୁ ଅନ୍ତର୍ଲିଖନ ହେଲା। ମନେ ରହିଲା? ପ୍ରଥମେ 2.5 ସେମି ବ୍ୟାସାର୍ଦ୍ଧ ନେବ, ଏପଟେ 2.5 ସେମିଟର ବଢ଼େଇ ଦେଇକି ଟୋଟାଲ ଆମର ହେଇଯିବ କେତେ? ବ୍ୟାସଟା ହେଇଯିବ 5 ସେଣ୍ଟିମିଟର। ନେଇଗଲ, ନେଇଗଲା ପରେ ତାକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ ବୃତ୍ତକୁ ପିଲେ ଦୁଇଟା ବିନ୍ଦୁରେ ଛୁଇଁଦେବ। ଏପଟେ ଦୁଇଟା ବିନ୍ଦୁ, ଏଠି ଦୁଇଟା ବିନ୍ଦୁ, ପରସ୍ପରକୁ କ୍ରମାନ୍ୱୟରେ ଯୋଗ କରିଦେବ। ଯଦି ସେମିତି ବି ନ ହେବ, ଆଉ ଗୋଟେ ଅରରେ ଦେଖ କ'ଣ କରିବ। ଆଗ 5 ସେଣ୍ଟିମିଟର ନେଇଯିବ। କେତେ ସେଣ୍ଟିମିଟର? 5 ନେଇଯିବ। ମନେକର ଆମର ଦେଇଦେଲ ବି ଆଉ ଡି ଦେଇଦେଲ, ତାକୁ ସମଦ୍ୱିଖଣ୍ଡ କରିଦେବ। ସରିଲା। ସରିଲା ପରେ ଏଇଟା ଯେତିକି, ଏଇଟା ଆମର ସେତିକି ପିଲେ ବ୍ୟାସାର୍ଦ୍ଧ। ଏଇଟା ଯେତିକି, ଏଇଟା କ'ଣ ସେତିକି ନା ନାହିଁ? ଏଇଠି ଓ ବିନ୍ଦୁ ଦେଇଦିଅ, ଓ କେନ୍ଦ୍ର କରି ବୃତ୍ତଟି ଅଙ୍କନ କରିଦିଅ। ଏଇଟା ଟିକେ ବଢ଼େଇ ଦିଅ। ଦେଖ କେତେଟା ବିନ୍ଦୁ ଛୁଇଁଲା? 1, 2, 3, 4। କ୍ରମାନ୍ୱୟରେ ଯୋଗ କରିଦିଅ। ସବୁ ଯାକ ପରସ୍ପର କ'ଣ ହେବ? ସମାନ ହେବ ଏବଂ ଗୋଟେ ବର୍ଗଚିତ୍ରଟେ ମଧ୍ୟ ହେବ। ଅରରେ ମଧ୍ୟ ସେଟାକୁ କରିପାରିବ। ଆଚ୍ଛା, ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ ଯିବା। ଆଉ ସେ ବର୍ଗଚିତ୍ର ପରିଲିଖନଟା ବୁଝିବା, କେମିତି ପରିଲିଖନଟା ହେଉଛି। ଦେଖ, ଏଠି ଆମର କ'ଣ କରିବ? ସେମିତି ବର୍ଗଚିତ୍ରଟା ଆମର କରିଦେବ। ଯାହା ଆଉ ଦେଇଛି, କେତେ ଦେଇଛି ନା 1.5 ସେମି ବ୍ୟାସାର୍ଦ୍ଧ। ବୃତ୍ତଟି କରିଦେଲ। ବ୍ୟାସାର୍ଦ୍ଧ ଦୈର୍ଘ୍ୟ ହେଉଛି 1.5। କେତେ? 1.5। ଏଇଟା ପୁରା ସମ୍ପୂର୍ଣ୍ଣ ନେଇଯିବ ନାଇଁ ପିଲେ? ଆଗ ନେଇଯାଅ ଆମର 3 ସେଣ୍ଟିମିଟର। ଏଇଟା ହେଉଛି 1.5, ଏଇଟା ହେଉଛି ଆମର 1.5। ନେଇଯାଇକି ଏଠି ଗୋଟେ କରିଦିଅ। 60, 120, 90 କରିକି କାଟିଦିଅ। ଦେଖିଲ ପିଲେ, ଚାରିଟା ଜାଗାରେ ଆମର ହେଲା, ଚାରିଟା ବିନ୍ଦୁ ଆସିଲା। ନାମ ଦେଇଦିଅ A B C D, A B B C C D A D। ଦେଖ ପିଲେ, ଆମର କ'ଣ ହେଲା? ଆମର ଏଇଟା ହେଇଗଲା। ଏଇଟା ହେଉଛି ଅନ୍ତର୍ଲିଖନ ହେଇଗଲା। କିନ୍ତୁ ଆମେ କରିବା କ'ଣ? ପରିଲିଖନ। ପରିଲିଖନ କରିବା ପାଇଁ ହେଲେ ବୃତ୍ତଟା ରହିବ କେଉଁଠି? ଭିତରେ। ବର୍ଗଚିତ୍ର ରହିବ କେଉଁଠି? ବାହାରେ ରହିବ। ତେଣୁ ଆମେ ଏଠି କ'ଣ କରିବାକୁ ପଡ଼ିବ ନା ଦେଖ, ଏଇଟା ଆମର 4 ନମ୍ବର ପ୍ରଶ୍ନଟା ଅଛି। ଆମେ ଆଉ ଥରେ ପଳେଇଲେ 3 ନମ୍ବରକୁ। 4 ନମ୍ବର ଦେଇଛି। କରିବା ପରେ ସେମିତି ଆମର ନେଇଯିବା ଆଗ 3 ସେଣ୍ଟିମିଟର, ସମଦ୍ୱିଖଣ୍ଡ କରିଦେବ। କ'ଣ କରିବ? ବୃତ୍ତଟି ଅଙ୍କନ କରିଦେବ। କରିସାରିଲା ପରେ ଆମର ଚତୁର୍ଭୁଜରେ ଏ ବର୍ଗଚିତ୍ର ସ୍ପର୍ଶକ ପିଲେ, ଏଇଠୁ 90 ଡିଗ୍ରୀ କରିବ, ଇଆଡ଼କୁ ବଢ଼େଇବ, ଏଇଠୁ 90 ଡିଗ୍ରୀ କରିବ, ଇଆଡ଼କୁ ବଢ଼େଇବ, ଏଇଠୁ 90 ଡିଗ୍ରୀ କରିବ, ଇଆଡ଼କୁ ବଢ଼େଇବ, ଏଇଠୁ 90 ଡିଗ୍ରୀ କରିବ, ଇଆଡ଼କୁ ବଢ଼େଇବ। ଦେଖ ପିଲେ, ଚାରିଟା ବିନ୍ଦୁରେ 1, 2, 3, 4, ଚାରିଟା ବିନ୍ଦୁ ଟଚ୍ କରିଯିବ। ଏଇଟା ପିଲେ ଆମର ବର୍ଗଚିତ୍ରର ପରିଲେଖନ। କାହାର? ବର୍ଗଚିତ୍ରର ଏଇଟା କରିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଆମର ଅଛି ନା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସୁଷମ ଷଡ଼ଭୁଜ। ପିଲେ, ଏଗୁଡ଼ାକ ସବୁ ନଲେଜ ଆମର କ୍ଲାସ୍ 8ରେ ପିଲେ ଥିଲା। 8ରେ ବି ଆମେ ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ଷଡ଼ଭୁଜ କରିଥିଲେ। ହେଲା, ସେଇଟାକୁ ପୁଣି ଆଉଥରେ ଦଶମରେ ପୁଣି ଦେଇଛି। ଆଉ ଟିକେ ଟିକେ ନୂଆ ନୂଆ ଜିନିଷ ଏଥିରେ ମଧ୍ୟ ଆଗକୁ ଆଗକୁ ଗଲେ, କୋଶ୍ଚିନ୍ ଆନ୍ସର ଗୁଡ଼ା କଲେ ଆଉ ଟିକେ ନୂଆ ଜିନିଷ ପିଲେ ଜାଣିବା। ଏଥିରେ ପ୍ରଶ୍ନ ଆମକୁ ଅଛି 3.5 ସେମି ବ୍ୟାସାର୍ଦ୍ଧ। ଆଗ ନେଇଯିବା, ବୃତ୍ତଟି କରିଦେଲେ 3.5 ସେମି ବ୍ୟାସାର୍ଦ୍ଧର ବୃତ୍ତ। ଦୈର୍ଘ୍ୟଟା ହେଉଛି 3.5 ସେମି। ଯେମିତି ପୂର୍ବ ପରି କହିଥିଲି, ଗୋଟେ ଛୋଟିଆ ବୃତ୍ତଟେ କରିଦେବ, କାଟିବ 60, 120, 180, 240, 300, 360 କରିଦେବ। ତ ସବୁ ପିଲେ ଯୋଗ କରିଦେବ। 1, 2, 3, 4, 5। ଏଇଟା ତ ହେଇଥିଲା ମୂଳରୁ 6ଟା, ସବୁ ଯୋଗ କରିଦେବ ପିଲେ। 1, 2, 3, 4, 5, 6। ନାମ ଦେଇଦିଅ ଏ, B C D E F। ଏଇଟା ବି ଗୋଟେ ଷଡ଼ଭୁଜଟେ କ'ଣ ହେଲା? ବୃତ୍ତ ମଧ୍ୟରେ ଅନ୍ତର୍ଲିଖନ ହେଲା। ଜାଣିପାରିଲେ ନା ନାହିଁ? ତାପରେ ଆମେ ତାର ପରିଲିଖନଟା ଜାଣିବା। 6 ନମ୍ବର କ୍ୱେଶ୍ଚିନ୍ଟା ପରିଲିଖନ ହେବ। ଦେଖିବା କେମିତି ପରିଲିଖନ କରିବା। ପରିଲିଖନ କ'ଣ କରିବା ନା, ଆମର ପ୍ରଶ୍ନଟାକୁ ଦେଖ, ମୁଁ ଦେଖୁଛି। 3.8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏକ ସୁଷମ ଷଡ଼ଭୁଜ ପରିଲିଖନ କର। ପରିଲିଖନ ମାନେ କେଉଁଠି ରହିବ? ଷଡ଼ଭୁଜ ରହିବ କେଉଁଠି? ବାହାରେ। ବୃତ୍ତ ରହିବ କେଉଁଠି? କେଉଁଠି? ଭିତରେ। ନାଇଁ, ଅନ୍ତର୍ଲିଖନରେ ଚିତ୍ରଟା ରହୁଥିଲା କେଉଁଠି? ଭିତରେ। ବୃତ୍ତ ରହୁଥିଲା ବାହାରେ। ଏଠି ଓଲଟାଟା ରହିବ। ତ ଆମେ କ'ଣ କରିବା? ଯେମିତି ଆମେ କରିଥିଲେ ସେମିତି କରିଦେବା। ଆଗ ବ୍ୟାସ ଯାହା ଦେଇଥିବ ତାକୁ ନେଇକି ବୃତ୍ତଟି ଅଙ୍କନ କରିଦିଅ। ବୃତ୍ତଟି ଅଙ୍କନ କରିଦିଅ। ସେମିତି ଛୋଟିଆ ବୃତ୍ତଟି ନେଇଯିବ ଏଠି ଗୋଟେ। 60, 120, 180, 240, 300, 360 ସବୁ ଯୋଗ କରିଦିଅ ପିଲେ। 1, 2, 3, 4, 5, ଏଟା 6। ପ୍ରତ୍ୟେକ ଜାଗାରେ ପିଲେ କ'ଣ କରିବ ନା, ଆମର ଗୋଟିଏ ଗୋଟିଏ ସ୍ପର୍ଶକଟେ ଅଙ୍କନ କରିବ। ଏଇଠି ସ୍ପର୍ଶକ କର, ଏମିତି କରିବ ସ୍ପର୍ଶକ, ଏମିତି କରିବ ସ୍ପର୍ଶକ। ଏଇଭଳି କ୍ରମ ଅନୁସାରେ ପିଲେ କରି କରି ତୁମେ ଚାଲିବ। ଏଭଳି 6ଟା ସ୍ପର୍ଶକ ଆମର ଅଙ୍କନ କରିବାକୁ ପଡ଼ିବ। ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ ସ୍ପର୍ଶକ ଅଙ୍କନ କରିବ। କଲେ ଆମର ସିଏ ଗୋଟିଏ ଷଡ଼ଭୁଜଟିଏ କ'ଣ ହେବ? ପରିଲିଖନଟେ ହେବ। ବୁଝିପାରୁଛ ତ? ତେଣୁ ଷଡ଼ଭୁଜଟା ରହିବ କେଉଁଠି? ବାହାରେ। ବୃତ୍ତ ରହିବ କେଉଁଠି? ଭିତରେ। ଆଉ କ'ଣ ହେଲା? ଏତିକି କରିବ। ଏଇଟା 6 ନମ୍ବର ପ୍ରଶ୍ନ, ମୁଁ ଅଳ୍ପ କରିଛି, ତୁମେ ବାକି ସବୁତକ କରିବା ପାଇଁ ଚେଷ୍ଟା କରିବ। ଆଚ୍ଛା, ତାପରେ ଦେଇଛି ଆଉ ଗୋଟେ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସୁଷମ ଷଡ଼ଭୁଜ ପରିଲିଖନ କର। ଏକା ପ୍ରଶ୍ନ ପିଲେ ରହିଛି। 6 ନମ୍ବର, 7 ନମ୍ବର ପ୍ରାୟତଃ ଏକା, ଦୁଇଟାକ ନମ୍ବରକୁ ଏଇଭଳି ଭାବେ କରିବ। ଯେମିତି ହେଲା 6 ନମ୍ବର, ସେମିତି କରିବ ପିଲେ 7 ନମ୍ବରକୁ। ଓକେ ପିଲେ, ବୁଝିପାରିଲ ତ ସବୁ? 1 ନମ୍ବର, 2 ନମ୍ବର ପୁରା ସୁନ୍ଦର ଭାବେ ବୁଝିବ। ଯଦି କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟସ୍ କରିବ ଏବଂ ଭାଇ ମୋର ତ ହ୍ୱାଟ୍ସଆପ୍ ନମ୍ବର ତୁମ ପାଖରେ ଆଭେଲେବୁଲ୍ ଅଛି ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବ। ହେଲା, କରିବ, କିଛି ଅସୁବିଧା ନାହିଁ। ଯେଉଁଟା ଚାହିଁବ ସେଇଟା ମୋତେ ପଚାରି ପାରିବ। ଓକେ, ଆମେ ଆଜି ଲାଷ୍ଟ ନମ୍ବର 8 ନମ୍ବର କ୍ୱେଶ୍ଚିନ୍ଟାକୁ ଆଲୋଚନା କରିବାକୁ ଯାଉଛେ। 8 ନମ୍ବର କ୍ୱେଶ୍ଚିନ୍ ଆମର ଏଇ ଏପିସୋଡ଼ର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି 7.5 ସେମି ବ୍ୟାସ ବିଶିଷ୍ଟ। ତାହେଲେ ପ୍ରଥମ ଏପର୍ଯ୍ୟନ୍ତ 1ରୁ 7 ଯାଏଁ ଆମେ ପିଲେ ବ୍ୟାସାର୍ଦ୍ଧରେ ସବୁ କରିଦେଲେ। ବର୍ତ୍ତମାନ ଆସିଗଲା ଆମର ଗୋଟେ ବ୍ୟାସ କଥା, ଟିକେ ଡିଫରେଣ୍ଟ କିନ୍ତୁ ଏକା ସବୁ, କାରଣ ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ଆମେ ବ୍ୟାସାର୍ଦ୍ଧକୁ ନେଇ କରୁଥିଲେ ବ୍ୟାସଟା ପୁରା ନେବା ଏବଂ କରିବା, କିଛି ଅସୁବିଧା ନାହିଁ। ତ ପ୍ରଥମେ ଆମେ କ'ଣ କରିବା? 7.5 ବ୍ୟାସ ନେଇଯିବା। 7.5 ବ୍ୟାସ ନେଇଗଲେ ନାମ ତାର ଦେଇଦେଲେ ମନେକର MN ନେଇଗଲା ପରେ ଦେଇଛି ସେ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ଦେଖ ପିଲେ, ଏଟାକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲା ପରେ ଏଇଠୁ ଯେତିକି, ଏଇଠୁ ମଧ୍ୟ ଇଏ ସେତିକି, ତାକୁ ନେଇକି ଓ ଦେଇଦିଅ, ବ୍ୟାସ ନେଇକି ବୃତ୍ତଟି ଅଙ୍କନ କରିଦିଅ। କରିସାରିଲା ପରେ ଏଇ ସମଦ୍ୱିଖଣ୍ଡ ବାହୁଟାକୁ ଉପରକୁ ବଢ଼େଇ ଦିଅ। ଯେଉଁ ଟଚ୍ ହେଲା ତା ନାମ ଦେଇଦିଅ ଆମର MNOP ଦେଇଦିଅ। ଏଟାକୁ ପି ହେଲେ ଭଲ ହେବ। ପିକୁ ଏମ୍ ଯୋଗ କର, ପିକୁ ଏମ୍ ଯୋଗ କର। ଏଇଟା ପିଲେ ଗୋଟେ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁ ପିଲେ ମନେ ରଖ, କାହିଁକିନା ଏଇଟା ବ୍ୟାସ ହେଲେ ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ। ଦେଖନ୍ତେ, ଅର୍ଦ୍ଧବୃତ୍ତରେ ଆମେ ଯେତେବେଳେ 6Aର ଅଙ୍କନରେ କରିଥିଲେ, ମୁଁ ତୁମକୁ ସେତେବେଳେ କହିଥିଲି ଗୋଟେ ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ। କ'ଣ? ଏକ ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ। ଅର୍ଥାତ୍ ଆମେ ଯେ କେବଳ ଏଇଠି ନେବା ସେମିତି ନାହିଁ, ଏ ଜାଗାରେ ମଧ୍ୟ ନେଇପାରିବା। ମନେକର ମୁଁ ଆର୍ ବିନ୍ଦୁ ନେବି, ଆର୍କୁ ଏମ୍ ଯୋଗ କରିବି, ଆର୍କୁ ଏମ୍ ଯୋଗ କରିବି, ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ହେବ। କିନ୍ତୁ ଆମର ଦରକାର ସମକୋଣୀ ସମଦ୍ୱିବାହୁ ଦରକାର। ତେଣୁକରି ପର୍ଟିକୁଲାରଲି ସମଦ୍ୱିଖଣ୍ଡ ଉପରେ ହିଁ ଯେଉଁ ବିନ୍ଦୁଟା ହେବ ତାକୁ ଯଦି ଯୋଗ କରିବା ତାହେଲେ ତାହା ଗୋଟେ କ'ଣ ହେବ? ସମକୋଣୀ ସମଦ୍ୱିବାହୁ ହେବ। କିନ୍ତୁ ଯଦି ଆମେ ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଆମେ ନେଇଯିବା, ତାହେଲେ ସମକୋଣୀ ତ୍ରିଭୁଜ ହେବ, କିନ୍ତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇପାରିବ ନାହିଁ। ତାହେଲେ ମନେ ରଖ କ'ଣ କରିବ ଏଠି? ପ୍ରଥମେ ଆଗ MN ନେବ, ନେଇକି ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ ଛେଦବିନ୍ଦୁର ନାମ ଓ ଦେବ, ON କିମ୍ବା OM ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କରିବ। କରିସାରିଲା ପରେ ସମଦ୍ୱିଖଣ୍ଡକ ରେଖାଟି ତଳକୁ କାଟିବ, ଉପରକୁ କାଟିବ। ଉପରକୁ ଯେଉଁଠି ବୃତ୍ତକୁ ସ୍ପର୍ଶ କରିବ ତା ନାମ ଦେଇଦେବ ପି। ପିକୁ ଏନ୍ ଯୋଗ କରିବ, ପିକୁ ଏନ୍ ଯୋଗ କରିବ। ଯୋଗ କଲା ପରେ ସେଇଟା ଗୋଟେ କମ୍ପ୍ଲିଟ୍। ଯେହେତୁ ଏଇ କୋଣଟା ପିଲେ କ'ଣ ହେବ? 90 ଡିଗ୍ରୀ।
ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ ଏବଂ ଏ ବାହୁ ସହିତ ଏ ବାହୁଟା କ'ଣ ହେବ? ସମାନ ହେବ। ତେଣୁ ତାହା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ପିଲେ, ମୁଁ ଏଇ ଯେଉଁ ୟା କଥା କହିଥିଲି, ଟିକେ ମନେ ରଖିଲ, ଟିକେ ମନେ ରଖିବ। କେବଳ ସମକୋଣୀ ତ୍ରିଭୁଜ ଯଦି କହିଥିବ, ତାହେଲେ ଆମେ ଯେକୌଣସି ଜାଗାରେ ଗୋଟେ ବିନ୍ଦୁକୁ ଚିହ୍ନଟ କରିଦେଇ ପାରିବା। ହେଲା, କରିକି ଆମେ ତାକୁ ଯୋଗ କଲେ ସମକୋଣୀ। କିନ୍ତୁ ଆମକୁ ପ୍ରଶ୍ନ ଦେଇଛି ଏଠି ସମକୋଣୀ ସମଦ୍ୱିବାହୁ କରିବାକୁ ଦେଇଛି। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ନେଇକରି ସମଦ୍ୱିଖଣ୍ଡ ବିନ୍ଦୁ ଯେଉଁଠି ଟଚ୍ କରିବ, ସେଇଠୁ ଯୋଗ କରିବାକୁ ପଡ଼ିବ। ହେଲା ପିଲେ, ଏଇଭଳିଆ ଭାବେ ଆମର ରହିଲା ପିଲେ 8 ଖଣ୍ଡ କୋଶ୍ଚିନ୍। ଆଉ ଆମେ ୟା ପରେ ବାକି ଯେଉଁ ପ୍ରଶ୍ନ ରହିଲା, ସେଗୁଡ଼ାକ ସମାଧାନ କରିବା। ଏପିସୋଡ଼ ନମ୍ବର 2 ହେବ ସେଇଟା, ଭାଗ ନମ୍ବର 2, ପାର୍ଟ ନମ୍ବର 2 କରିକି ଆମେ ସେଇଟାକୁ କରିବା। ବର୍ତ୍ତମାନ ତୁମେ ଏଟାକୁ ମେମୋରାଇଜ୍ କରିବ, ମନେ ରଖିବ କେମିତି ମୁଁ କରୁଛି ଏବଂ ସେଇ ଅନୁସାରେ ଅଙ୍କନ ଗୁଡ଼ାକୁ ପିଲେ କରିବ। ଭଲ ଲାଗିବ, ବହୁତ ଇଜି, କିଛି ନାହିଁ, ଏଇଟା ବହୁତ ସହଜ, ତୁମେ ଆରାମରେ ପିଲେ କରିପାରିବ। ଠିକ୍ ଅଛି, ଆଜିର ସରିଲା କାର୍ଯ୍ୟକ୍ରମ ଆମର। ଆଜିର ପାଠପଢ଼ାଟା ଏଇ 8 ଖଣ୍ଡରେ ହିଁ ଏଣ୍ଡ ହେବ। ନେକ୍ସଟ ଯେଉଁ ଏପିସୋଡ଼ଟା ଆସିବ ବା ଆମର ଯେଉଁ ପାର୍ଟଟା ଆସିବ, ସେ ପାର୍ଟରେ ଆମେ 9 ନମ୍ବର ଠାରୁ ବାକି ଶେଷ ପର୍ଯ୍ୟନ୍ତ ପିଲେ କରିବା। ଆଜି ପାଇଁ ରହୁଛି। ଅଲ୍ the best, ମନ ଦେଇକି ପିଲେ ପଢ଼ିବ। Okay, thank you.